ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 22 ବର୍ଷ ଜଳଯୋଗାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟ କରି ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ସରକାର ସେମାନଙ୍କ ପ୍ରତି ଅଣଦେଖା କରିଆସିଛନ୍ତି। ଏଇଭଳି ଅଭିଯୋଗ କରି ଆଜି ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଜଳଯୋଗାଣ ବିଭାଗର ସ୍ୱାବଲମ୍ବୀ କାରିଗର ସଂଘ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା, ଇଏସ୍ଏମ୍ ପଦ ଉଚ୍ଛେଦ, କର୍ତ୍ତବ୍ୟ କଲାବେଳେ ମୃତକଙ୍କ ପରିବାରକୁ 20 ଲକ୍ଷ ପ୍ରଦାନ କରି ସାତ ଦଫା ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା 21 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ ଜିଲ୍ଲାର ଇଏସ୍ଏମ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବିରଞ୍ଚି ଗୌଡ଼, ଜିପି କୁମୁଡ଼ାବାଲି। ଆଜକୁ ଆମର 22 ବର୍ଷ ହେଲାଣି ଗ୍ରାମାଞ୍ଚଳରୁ ଦୁର୍ଗମ ଅଞ୍ଚଳ ଯାଏଁ କାମ କରି ଆସୁଛୁ। କିନ୍ତୁ ପାଣି ଭଳିଆ ଗୁରୁତର ଦାୟିତ୍ୱରେ ଯେଉଁ ଆମେ କାମ କରୁଛୁ, ସେଇଥିରେ ସରକାର ଆମକୁ କିଛି ମାନେ ପଦୋନ୍ନତି କରୁନାହାନ୍ତି। କିନ୍ତୁ ସାରା ଓଡ଼ିଶାରେ ଆଜକୁ 50 ଦିନ ହେଲାଣି ପିଲା ସବୁ ବିଧାନସଭା ସମ୍ମୁଖରେ ଧାରଣା ଦେଉଛନ୍ତି ଏବଂ ଆଗାମୀ ଦିନେ ମଧ୍ୟ ଆମେ ରାୟଗଡ଼ା ଜିଲ୍ଲାରୁ ସମସ୍ତ ପିଲା 21 ତାରିଖ ଦିନ ଏଇଠାରେ ଜିଲ୍ଲାରେ ଆମର ରାଲି କରି ଭୁବନେଶ୍ୱର ଯିବୁ। ସେଇଠି ବି ଆମେ ଦୀର୍ଘ ଦିନ ବସିବୁ ଆମ ରାଲିରେ। କିନ୍ତୁ ଆମର ଏସ୍ଏମ୍ ପଦ ଉଚ୍ଛେଦ କରି ସରକାରୀ ମାନ୍ୟତା ଦିଆଯାଉ ଆମକୁ, ଆଉ ସମାନ କାମକୁ ସମାନ ଦରମା ଦିଆଯାଉ ବୋଲିକିରି ଆମର ଅନୁରୋଧ। ଆଉ ଆମର ଯେଉଁ କାମ କରିକିରି ପିଲା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଗ୍ରାମାଞ୍ଚଳ ଆଜିକି 20 ବର୍ଷ ହେଲାଣି ପିଲାମାନେ କାନ୍ଧରେ ବୋହିକିରି ମଧ୍ୟ କାମ କରୁଛନ୍ତି ଦୁର୍ଗମ ଅଞ୍ଚଳରେ ଯାଇକିରି। ସରକାର କିନ୍ତୁ ନିଦରେ ଶୋଇପଡ଼ିଛନ୍ତି। ସାରା ଓଡ଼ିଶାର ପିଲା ଏକତ୍ରିତ ହୋଇ ବିଧାନସଭା ସମ୍ମୁଖରେ ଗଣଧାରଣା ଦେବୁ।
ସାର୍, ଆମେ ସରକାରଙ୍କ ଯେଉଁ ପାନୀୟ ଜଳ ଯୋଗାଣ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦୀର୍ଘ 21 ବର୍ଷ ହେଲାଣି କାମ କରି ଆସୁଅଛୁ। ସରକାର ଆମକୁ 8 ଘଣ୍ଟାରୁ ଅଧିକ କାମ କରାଉଛନ୍ତି। ତା ସହିତ ବର୍ଷକ 365 ଦିନ ଆମେ ଜଳ ଯୋଗାଣ କରିଥାଉ। ଆମକୁ ନା ସେକେଣ୍ଡ ସଟରଡେ ଛୁଟି, ନା ସଣ୍ଡେ ଛୁଟି, ନା କୌଣସି ପ୍ରକାର ପର୍ବପର୍ବାଣିରେ ମଧ୍ୟ ଛୁଟି ମିଳୁନି। ତା ସହିତ ଆମକୁ ସରକାର ଏ ଯେଉଁ ଆହାର ପାରିଶ୍ରମିକ ବାବଦରେ ଆମକୁ ମାସିକ 2000 ଟଙ୍କା ଭତ୍ତା ପ୍ରଦାନ କରନ୍ତି, ଯାହାକି ଆମ ପରିବାର ଚଲାଇବା ପକ୍ଷରେ ଆମକୁ ବହୁତ କଷ୍ଟକର ହେଇଯାଉଛି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଆଜି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସଚିବଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ 21 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନହେଲେ 22 ତାରିଖ ଠାରୁ ସମ୍ପୂର୍ଣ୍ଣ ଜିଲ୍ଲାରେ ଜଳ ଯୋଗାଣ ବନ୍ଦ ହୋଇଯିବ, ଯାହାଦ୍ୱାରା କି ସାଧାରଣ ଜନତା ପାନୀୟ ଜଳ ପାଇବାରେ ବଞ୍ଚିତ ହେବେ। ଏଥିପ୍ରତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଦାୟୀ ରହିବ।